ଚାଲନ୍ତୁ ଟିକେ ଦେଖିବା କେମିତି ଘରଟା ହେଇଛି। ବାପା, ଇଏ ତ ଅବସ୍ଥା ବହୁତ। ଜରି ଦିଆହେଇଛି ଉପରେ ନା? ଏ ଉପରେ ଦେଖନ୍ତୁ, ପୁରା ଜରି ଦିଆହେଇଛି, ଜରି ଦେଇକି ରଖାହେଇଛି। ଆଉ ଘର ଚାଳ ନାହିଁ, କୁଟା ଘର ବୋଧେ। ଆଚ୍ଛା, ଏଠି ଆପଣଙ୍କ ଘର କି? ଆପଣଙ୍କ ନାମଟା କ'ଣ?
ଆଜ୍ଞା, ଟୁକୁଲୁ ଘରେ।
ଆଚ୍ଛା, ଏଇଟା ତ ନଦୀ ଭିତରେ ଯାଉନି, ଏଇଟା ଏନକ୍ରୋଚମେଣ୍ଟ ଜାଗା ବୋଧେ। ଆଚ୍ଛା, ଆପଣଙ୍କର ପଟ୍ଟା ମିଳିଛି?
ଆଜ୍ଞା, ହଁ ଆଜ୍ଞା।
ପଟ୍ଟା ମିଳିଛି?
ହଁ, ଇଏ ପଟ୍ଟା ମିଳିଛି ଆମର ସେଇ।
ହଁ, ଘର ପାଇଁ ଆପଣ ଆପ୍ଲାଏ କରିଥିଲେ?
ଆଜ୍ଞା, ଆପ୍ଲାଏ କରିଥିଲି।
ଆପ୍ଲାଏ କରିଛନ୍ତି, ଆଉ ଘର ମିଳିନି?
ଆଜ୍ଞା, ନା, ମିଳିନି।
ତ ଏ ନାମଟା ଆଉ ଥରେ ଭଲ ନାମଟା କହିଲେ?
ଆଜ୍ଞା, ମିଥୁନ ଘଡ଼େଇ।
ଆଉ ଘରଟା କାହା ନାମରେ ପଟ୍ଟାଟା ହେଇଛି?
ବାପା ମା ନାଁରେ।
ମା ନାଁରେ। ମାଙ୍କ ନାଁ କ'ଣ?
ବାସନ୍ତୀ ଘଡ଼େଇ।
ବାସନ୍ତୀ ଆଉ ପଟ୍ଟାଟା କାଢ଼ିକି ଦେଖେଇ ପାରିବେ?
ଘଡ଼େଇ। ଆଜ୍ଞା।
ତେବେ ୟାଙ୍କର ଏଇଟା ଟିକଟ ଜାଗା ନା? ଟିକଟ ଜାଗା ଅଛି ଆପଣଙ୍କର। ଦିଲ୍ଲୀପ କୁମାର ସିଂ, ପିତା ଅଜିତ କୁମାର ସିଂ, ଅମିତା ସିଂ, ଏଇଭଳିଆ ନାମ ସବୁ ଅଛି। ଆଉ ତହସିଲଦାର ନମ୍ବର ହେଉଛି 1024। ତେବେ ଘର ମିଳିନି?
ଆଜ୍ଞା।
ଘର କେମିତି ରହୁଛ?
ସାର୍, ଗରିବ ଲୋକ, ଆଉ କିଛି।
ବର୍ଷା ହେଲେ ଏଇ ଜରି କେବଳ ସାପ।
ସ୍କୁଲ।
କୁଟା ବି ଯୋଉ ଦାମ ହେଲାଣି, କୁଟା ତ ବ୍ୟବହାର କରିପାରିବନି, ବହୁତ ଦାମ ହେଲାଣି। ଆଉ ତାହେଲେ ସରକାରଙ୍କଠୁ ଘର ଗୋଟେ ଚାହୁଁଛ?
ଆଜ୍ଞା।
ଦେଖାଯାଉ, ଯଦି ସରକାରଙ୍କର ଆପଣଙ୍କର ଏଇ ଘର ଦେଖିକି ଯଦି ଗୋଟେ ଦେଇପାରିଲେ। କାନ୍ଥ ଗୁଡ଼ାକ ଦେଖନ୍ତୁ କେମିତି ଭାଙ୍ଗି ହେଇଛି। ଏଇଟା କେବଳ ଥାକା ହେଇଛି, ଏଇଟା କେବଳ ଥାକା ହେଇଛି। ମାନେ କେତେ ବିପଦରେ ଲୋକ ରହିଛନ୍ତି। ଛୋଟ ଛୁଆ ଅଛି ଆପଣଙ୍କର? ଏଇ ଟିକି ଟିକି ଛୁଆ ଅଛନ୍ତି, ଦେଖନ୍ତୁ ରହିଛନ୍ତି। ଆହୁରି ଛୋଟିଆ ଛୁଆ। ତାହେଲେ କେତେ ବିପଦରେ ଛୋଟ ଛୁଆ ରହିଛନ୍ତି ନା? ଘର ଭିତରୁ ଉଠାଉନି ତ ଛୋଟ ଛୋଟ ଛୁଆ ବିପଦରେ ରହିଛନ୍ତି, ତାଙ୍କୁ ତ ନିହାତି ସାହାଯ୍ୟ କରିବା କଥା ସରକାରଙ୍କର। ଠିକ୍ ଅଛି, ରହୁଛି ମାଉସୀ, ନମସ୍କାର। ଏପଟରେ ବି ଗୋଟେ ଘର ଦେଖନ୍ତୁ, ଇଏ ବି ଜରି ଟଙ୍ଗା ହେଇଛି। ବହୁତ କଷ୍ଟରେ ଲୋକମାନେ ଅଛନ୍ତି। ୟାଙ୍କ ଘରର ଲୋକ କିଏ ଏଇଠି? ଆପଣଙ୍କ ନାଁଟା କ'ଣ?
ରଘୁନାଥ ଜେନା।
ହଁ?
ରଘୁନାଥ ଜେନା।
କି କରନ୍ତି?
ଆମେ ଏଇ କାମ ଦାମ କରୁ।
କାମ ଦାମ କର। ଘରଟା ଏକଦମ ଏମିତି। ଆଚ୍ଛା, ଘର କରିବ କେମିତି ତୁମେ? ଘର ଯଦି ବି ପଇସା ମିଳେ, ଧର ସରକାର ଦିଏ, ଘର କରିବ କେମିତି?
ସରକାର ଦେଲେ କରିବା।
ସରକାର ଦେଲେ କେମିତି କରିବ? ସରକାର ତ 2 ଲକ୍ଷ ଦବ, ଘରଟା କେମିତି କରିବ?
ତାପରେ ତାର ବ୍ୟବସ୍ଥା କରିବା।
କୋଉଠୁ କରିବ? ତୁମେ ତ ଏଇଭଳି ରହିଛ, ତୁମେ ଘରଟା କରିବ କେମିତି?
ଏଇ ସବୁ କାମ ଦାମ
ତୁମେ ତ ଯୋଗାଡ଼ କରିଦେବ ନା ପଇସା?
ହଁ, ପଇସା
ତ 2 ଲକ୍ଷରେ ତ ଆଉ ହେଇପାରିବନି।
ନା।
ସେ ସରକାର କିଛି ସାହାଯ୍ୟ କରିବ, ତୁମକୁ ବି ତ କରତେ ହବ।
ହଁ, ଟିକେ କିଛି ସାହାଯ୍ୟ
ତୁମକୁ ବି ଲକ୍ଷେ 2 ଲକ୍ଷ ଖର୍ଚ୍ଚ କରତେ ହବ ନା?
ହଁ।
ପାରିବ?
ହୁଁ।
ମିଳିଲେ କରିବ ଘର?
ହଁ।
ଠିକ ଅଛି। ବିନୁ, ଏଇଟା ତାହେଲେ ବିନୁ ମୁଖୀ ବାବୁଙ୍କର ଘର। ଇଏ ବି ଭାଙ୍ଗି ଯାଇଛି ପୁରା ଚାଳ ନା ୟାର ଆଜବେଷ୍ଟାସ ଭାଙ୍ଗିଛି। ତଳେ କ'ଣ କେବଳ ଆଜବେଷ୍ଟାସ ଦିଆହେଇଛି, କାନ୍ଥ ନାହିଁ। ଠିକ ଅଛି। ଘର ଦେଖିଲେ ଆମେ, ଇଏ ତ ଟିଣ ପୁରା ଭାଙ୍ଗିଛି, ତଳୁ ଟିକିଏ ନେଲ ସେ ଡର ପୁରା, ସେଇଥିପାଇଁ ଆମେ ଯାଉନେ, କାନ୍ଥ କାଳେ ପଡ଼ିଯିବ। ଇଏ ତ କାନ୍ଥ ପଡ଼ିଯିବ କେତେବେଳେ। କାନ୍ଥଟାକୁ ଦେଖନ୍ତୁ ନା କେତେ। ତେବେ ଆର ପଟକୁ ଟିକେ ଯିବା। ପଡ଼ିବନି ତ କାନ୍ଥ? ଆମେ ଥାଉ ଥାଉ ନା ଆଗ ଆମେ ମରି ପଡ଼ିଯାଇଛି ଏଠି। କିଏ ରହିଥିଲେ ଏଠି? ଏଠି ଦିଅ ଦେଖିବା କିଏ ଲୋକ ଥିଲେ। ତୁମ ନାଁ କ'ଣ ଗୋ?
ରାନୀ ମୁଖୀ।
ରାନୀ ମୁଖୀ। ଆଉ ଘରଟା ପୁରା କାନ୍ଥ ପଡ଼ିଯାଇଛି। ଏଠି ରହୁଛ କେମିତି?
ସବୁ ପଡି।
ରହୁଛ କେମିତି?
ରହୁଛି ସାର୍ ଯେମିତି ହଉ।
ଏ ଛୋଟ ଛୁଆ ବି ପୁଣି ନେଇକି ରହୁଛନ୍ତି, ଇଏ ତ ଆହୁରି ବିପଦ। ଗୋଟେ ଛୋଟ ଛୁଆ ଦେଖ, ସେ ତାର ଭବିଷ୍ୟତ କ'ଣ ଅଛି, ସେ କ'ଣ କରିବ? ଏଇଭଳି ଭଙ୍ଗା ଘରେ ରହିବ, ପାଠ ପଢ଼ିବ କେମିତି, କ'ଣ କରିବ କେମିତି? ଏ ତ କିଛି ବହୁତ ବିପଦ।
ବହୁତ ବିପଦ ସାର୍, ଦେଖିଲେ।
ଏଇଭଳି ଘର ମୁଁ ଅଛି ବୋଲି ବାରିପଦାରେ ଆଜି ହିଁ ଜାଣୁଛି। ତେବେ ମୁଁ ବି ପର୍ସନାଲ ଯାଇକି ୱାର୍ଡ଼ କାଉନସିଲରକୁ ବି ଦେଖା କରିବି, କ'ଣ ପାଇଁ ହେଉନି ଆପଣଙ୍କ ଘର।
ପାଣି ପଡି ପଡି।
ଆଚ୍ଛା, ଆପଣଙ୍କର ଏଇଟା ଟିକଟ ନା ଏଣ୍ଟ୍ରାନ୍ସ?
ନା ସାର୍, ଏଇଟା ଟିକଟ ତ ନାହିଁ, ଏଇଟା ହଉଛି ଦିଲ୍ଲୀପ ସେନାର ଜାଗା ସାର୍। ଏଇଟା ଏରିଆରେ ସମସ୍ତେ ଏଇଟା ଗୋଟେ ଲୋକର ଜାଗା। ସେ କିଏ କାଳୁ ମୋ ଶ୍ୱଶୁରା ତାଙ୍କ ବାପା।
ଟିକଟ ଜାଗା?
ହଁ।
ତ ଟିକଟ ଜାଗା ଦିଲ୍ଲୀପ ସେନା ନାମରେ ଅଛି, ଯଦି ଦିଲ୍ଲୀପ ସେନା ହିଁ କରିବ, ଆପ୍ଲାଏ କରିପାରିବ, ଆପଣ ତ ପାରିବେନି।
ହଁ, ସେଇଭଳି ସିଏ କହିଛି ଯେ ତୁମେ ଯେ ଯା ଟିକଟ କରିନୁ, ଆମର ଏଇଟା ଦରକାର ନାହିଁ, ବହୁତ ବସ୍ତି।
ତ ମୁଁ କହୁଥିଲି ନା, କିଛି କାରଣ ହୋଇଛି ଅଛି ଯୋଉଟାକି ଆପଣ ପାଉନାହାନ୍ତି, ସେ କାରଣଟାକୁ ସମାଧାନ ଆପଣଙ୍କୁ କରତେ ହେବ।
ତେଣୁ ସାର୍, ଢେର ଲୋକ ବି ପାଇଛନ୍ତି ଏଇ ଜାଗାରେ, ଢେର ଲୋକ ପାଇଛନ୍ତି ଇନ୍ଦିରାବାସ ଘର।
ପାଇଛନ୍ତି, ତାକୁ କେମିତି ପାଇଛନ୍ତି ତାଙ୍କୁ ଟିକେ ପଚାରିବା ଦରକାର। କେଉଁ ହେଡ଼୍ରେ ସେମାନେ ଟିକଟ କରିଥିବେ ପର୍ସନାଲ।
ସେମାନେ ପାଇଛନ୍ତି।
ସେମାନେ ଟିକଟ କରିଛନ୍ତି ପର୍ସନାଲ, ତୁମେ କରିନ। ଗରିବ ଲୋକ ପାରିନ। ଚେଷ୍ଟା କର କେଉଁ ଲାଇନରେ କରିହେବ ସେଇଟା ଜାଗାଟା। କରିବା ପରେ ଆପଣଙ୍କର ନିହାତି ହେବ। ହଉ, ତଥାପି ଦେଖିବା, ସରକାରଙ୍କୁ ଜଣେଇବା, ଯଦି କିଛି ସରକାରଙ୍କର ଦୟା ହେଲା। ଠିକ୍ ଅଛି। ୟା ଭିତରେ ଦୁଇଟା ଫ୍ୟାମିଲି, ସେ ତ ଗଲେ, ଜଣେ ଭଉଣୀ ଗଲେ, ତାଙ୍କର ଡାହାଣ ପଟ ସେ ଭାଙ୍ଗାଟା। ଆଉ ଏଇ ମାଉସୀ ଏଇଠି ରହୁଛନ୍ତି। ଏଇଠି ମାନେ କି ବାହାରେ ରୁହନ୍ତି?
ନା।
ଆଚ୍ଛା, ଯଦି ପଡ଼ିଗଲା କାନ୍ଥ?
ସେଇ।
ପାଇଁ ତ ସାର୍ ଆମେ ଏଠି ସେଠି ଯାଇକିନା ଏଇ ବାହାର ଗାରେ ଶୋଇ ରହି ନାନା ସେ ଆମ ଲୋକର ପିଣ୍ଡା ଗାରେ ଶୋଇ ରହି, ଯେତେବେଳେ ଖୁବ ଜୋର ବର୍ଷା ହୁଏ ଏଠି ରହିବୁ।
ମାନେ ମୃତ୍ୟୁଟା ଅବଶ୍ୟମ୍ଭାବୀ, କେତେବେଳେ କ'ଣ ହେବ ତା ଠିକଣା ବି ନାହିଁ।
ଦେଖୁନ ସାର୍ କେମିତି ଠିକଣା ନାହିଁ, କାନ୍ଥ ଫାଟିକିନା ରହିଛି, ଏତେ ଅସୁବିଧା।
ନା ଏକ ତ ସରକାରକୁ ଏବଂ ଘର ତ ଆପଣଙ୍କ ମରା ହେଇଛି ଇଏ।
ହଁ, ଏଇଟା କିସ ଦେଇକିନା
ହଁ, ଏଇଟା ତାହେଲେ ଘର ନମ୍ବର ବି ଆପଣଙ୍କର କେତେ ନମ୍ବର ଅଛି? 49 ନମ୍ବର ଅଛି, ହେଲା କି? ଡିଜିଟାଲ ନମ୍ବର ତାଙ୍କର ଡିଜିଟାଲ ଡୋର ନମ୍ବର ଦେଉଛନ୍ତି 48। ଦେଖାଯାଉ କ'ଣ ହେଉଛି।
ଉଜାଡ଼ି କାନ୍ଥ ଭାଙ୍ଗି ଯାଇଛି।
ମୋର ଆର ପିଲାଟାକୁ ନେଇକି ଆସିଲି। ପୁରା ଘର ଭାଙ୍ଗିଯାଇଛି। ମାଉସୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମୁନା, ମୁନା ମୁଖୀ।
ଏଠି କେତେ ବର୍ଷ ହେଲାଣି ରହିଲେଣି?
ଆଉ ବହୁତ ବର୍ଷ ହେଲାନି ରହିଲେ ସାର୍।
ବହୁତ ମାନେ ପାଖାପାଖି କେତେ?
ବାହା ହେଇଥିଲାନି, ତା ଆଗରୁ ରହିଛି, ଆମ ଅଜାର ଅମଳୁ।
ବାପରେ! ଆଉ ତାହେଲେ ଆପଣଙ୍କର ପଟ୍ଟା ପାଇଛନ୍ତି?
ନା ସାର୍, ପଟ୍ଟା ପାଇନି।
ସରକାରୀ ଜାଗା ନା ପର୍ସନାଲ ଜାଗା?
ଇନକ୍ୱାରି ଜାଗା ସାର୍।
ଇନକ୍ରୋଚ ଜାଗା।
ଆଜ୍ଞା।
ଠିକ ଅଛି, ହଉ ରହୁଛି। ଘରଟା ଉପରଟା। ଏଟା କି ନାମରେ ଅଛି ଗୋ ଘରଟା? କାହା ନାଁରେ ପଟ୍ଟାଟା ଅଛି? କି ନାମରେ? ହଁ, ଯାଉ, ଏଇ ମନ୍ଦିରଟା ଶ୍ରୀରାମ ମନ୍ଦିର କେଶବ ଜେନା ନାମରେ ଘରଟା ଅଛି। ଏ ବି ଘର ନାହିଁ, ଘର କୁହାଯିବନି, ଜରି ଢଙ୍କେଇକି ରହିଛନ୍ତି। ଠିକ ଅଛି। ତେବେ ଆମେ 20 ନମ୍ବରର ୱାର୍ଡ଼ କୁମାର ଭାଇଙ୍କ ପାଖକୁ ଆସିଥିଲୁ। ଆଉ ସ୍କୁଲର ଭିଡ଼ିଓ ତ କାଲି ନେଇଥିଲୁ, ଯେଉଁ ପ୍ରକାରରେ ଲୋକ କହିଲେ ତାଙ୍କ ଘରକୁ ବି ଯାଇକି ଆମେ ସର୍ଭେ କଲୁ। ତେବେ ଆଜି କୁମାର ଭାଇଙ୍କ ସହିତ ଟିକିଏ କଥାବାର୍ତ୍ତା ହେବା। ଭାଇ ନମସ୍କାର।
ନମସ୍କାର ଭାଇ।
ଆଉ ଆପଣ ଏଇଠି ୱାର୍ଡ଼ କାଉନସିଲର?
ଆଜ୍ଞା।
ଆପଣଙ୍କ ଭଲ ନାଁଟା?
ଜଗବନ୍ଧୁ ମୁଖୀ।
ଜଗବନ୍ଧୁ ମୁଖୀ ଭାଇଙ୍କ ନାଁ। ଆଉ ଇଏ ଏଇ ୱାର୍ଡ଼ର ୱାର୍ଡ଼ କାଉନସିଲର। ତେବେ ଆମେ ତାଙ୍କ ବିରୁଦ୍ଧରେ ଟିକେ କହିବା ପାଇଁ ଆସିଛୁ, କାରଣ ଏଠି ଲୋକମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ଘର ତାଙ୍କୁ ମିଳୁନି। ଯେହେତୁ ସରକାର ଆପଣ ମାନେ ଲୋକଙ୍କୁ ଜାଗାର ପଟ୍ଟା ଦେଉଛି, ଏନକ୍ରୋଚମେଣ୍ଟ ଥିଲେ ବି ପଟ୍ଟା ଦେଉଛି ଏବଂ ଘରର ବ୍ୟବସ୍ଥା ଗୋଟେ କରିଦେଉଛି। ତେବେ ଆମେ ଯେତେବେଳେ କାଲି ପଚାରିଲୁ, ସେମାନେ କହିଲେ ମିଳୁନି, ୱାର୍ଡ଼ କାଉନସିଲର କୌଣସି ପ୍ରକାର ସାହାଯ୍ୟ କରୁନି। ମୁଁ କହିଲି କୌଣସି କିଛି ଗୋଟେ ଆପଣଙ୍କର ଡକୁମେଣ୍ଟେସନ ଫେଲିୟର ଥିବ ତ। ତେବେ ମୁଁ ଜାଣେନି କ'ଣ ହେଇଛି। ତ ଭାଇ ଆପଣଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ଆପଣ କାହିଁକି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଘର କରିବା ପାଇଁ ଦଉନାହାନ୍ତି, କ'ଣ ଅସୁବିଧା କ'ଣ ଆପଣଙ୍କର?
ନାଇଁ ଦେଖନ୍ତୁ, ପ୍ରାକ୍ଟିକାଲ ଜିନିଷଟା ହେଉଛି ଆମେ ତ ଲୋକଙ୍କର ପ୍ରତିନିଧି, ଯେହେତୁ ଆମେ ତ ଚାହୁଁଛୁ ଆମେ କରିବା, ସରକାର ଦେଲେ ଆମେ କରିବାରେ ଅସୁବିଧା କ'ଣ? ଆମେ ୟଙ୍ଗ ପିଲା, ଆମେ କାମ କରିବା ପାଇଁ ଆସିଛୁ, କାମ କରିବା ପାଇଁ ଇଚ୍ଛା ବି ରଖିଛୁ। କିନ୍ତୁ ଜିନିଷଟା ମୋ 20 ନମ୍ବର ୱାର୍ଡ଼ରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଏଠି ଯେତିକି ଆମର ବସ୍ତି ବାସିନ୍ଦା ଲୋକ ଅଛନ୍ତି, ମାନେ ଗରିବ ଶ୍ରେଣୀ ଲୋକ ଅଛନ୍ତି, ସେମାନେ କିଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛନ୍ତି ଆଉ କିଛି ରେଲୱେ ଜାଗାରେ ଅଛନ୍ତି।
ପ୍ରାଇଭେଟ ଲ୍ୟାଣ୍ଡ ବୋଲଲେ?
ପ୍ରାଇଭେଟ୍ ଲ୍ୟାଣ୍ଡ ମାନେ ଏଇଟା ଦିଲୀପ ସିହ୍ନା ଜାଗା ବୋଲି ଆମେ, ମୁଁ ସାନ, ମୋର ତ ଏଠି ଜନ୍ମ, ମୁଁ ଜାଣିଛି। ଏଇଟା ଗୋଟେ ଆମେ ଶୁଣି ଆସୁଛୁ ଯେ ଦିଲୀପ ସିହ୍ନା କଲିକତାରେ ତା ମାଲିକ, ଦିଲୀପ ସିହ୍ନାର ଜାଗା ବୋଲି। କୋର୍ଟ ଆମର କଚେରୀରେ ବି ତାର ରେକର୍ଡ଼ ଅଛି, ଆପଣ କାଢ଼ି ଦେଇପାରିବେ।
ମାନେ ପର୍ସନାଲ ପ୍ରପର୍ଟି।
ପର୍ସନାଲ ପ୍ରପର୍ଟି ଉପରେ ଆଜ୍ଞା ଏଠି ପୁରା ବସ୍ତି ବାସିନ୍ଦା ବାନ୍ଧିକି ରହିଛନ୍ତି। ଏଇଟା ଏବେ ନୁହେଁ, ଦୀର୍ଘ ତ ମାନେ ମୋ ବୟସ ଯଦି ଆଜି 41 ହେଲାଣି, ମୁଁ ଦେଖୁଛି ଆଜି ପାଖାପାଖି 30-35 ବର୍ଷ, ମାନେ ମୋ ନଲେଜ ହବ ଆସିବାରେ ମୁଁ ଜାଣୁଛି ଯେ 30-35 ବର୍ଷ ହେଲାଣି ଏଠି ବସ୍ତି ବାସିନ୍ଦା ହେଇକି ଅଛି ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ। ତ
ମୁଁ ଦେଖୁଛି 40 ବର୍ଷରୁ ଉପରକୁ ଦେଖୁଛି ଘର ଅଛି।
ନିଶ୍ଚିତ ଭାବରେ ତ ସେଇ ହେଉଛି କଥା। ତ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ସରକାର କେଉଁ ଟାଇପ୍ର ପଟ୍ଟା ଦେବ? କିନ୍ତୁ ସେଇ ଭିତରେ ଯେଉଁମାନେ ବି ପଟ୍ଟା କରିଛନ୍ତି ଦିଲୀପ ସିହ୍ନାଙ୍କ ଜାଗା ଉପରେ, ସେମାନେ ଯଦି ଆସିକି କିଛି ମାନେ ଯେତେବେଳେ ଦିଲୀପ ସିହ୍ନା ଆସିଥିଲେ କିଛି ଲୋକ ପଟ୍ଟା କରିଛନ୍ତି, ତ ଯେଉଁମାନେ ପଟ୍ଟା କରିଛନ୍ତି ସେମାନେ ଘର ପାଇଛନ୍ତି, ମୁଁ ତାର ବି ପ୍ରମାଣ ଅଛି ମୋ ପାଖରେ। କିନ୍ତୁ ଯେଉଁ ଗରିବ ଶ୍ରେଣୀ ବସ୍ତି ବାସିନ୍ଦା ଲୋକମାନେ ଭାବୁଛନ୍ତି ଯେ ଆମର ହେଉନି କାହିଁକି, ତାଙ୍କ କାରଣଟା ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ ଆକ୍ଚୁଆଲି ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଅଛନ୍ତି ବସ୍ତି ହେଇ କରିକି। ତ କେଉଁ ଟାଇପ୍ର ହେବ? ତ ସରକାର କୌଣସି ସ୍କିମ୍ରେ ସେମାନେ ପାସ୍ ହେଇପାରୁନାହାନ୍ତି, ତ ଆମେ କରିବୁ କ'ଣ?
ମାନେ ତାହେଲେ ମୁଁ ଯାହା ବୁଝିଲି ତାଙ୍କ ପାଖରେ ଡକ୍ୟୁମେଣ୍ଟସର ଏଭିଡେନ୍ସ କିଛି ବି ନାହିଁ,
ଡକୁମେଣ୍ଟସର ଏଭିଡେନ୍ସ କିଛି ନାହିଁ, କିଛି ବି ନାହିଁ।
ଖାଲି ସେଇ ଯୋଉ ବାସିନ୍ଦା ବୋଲି ଅଛି।
କେବଳ ବାସ୍ ଗୋଟେ ଭୋଟର ହିସାବରେ ସେମାନେ ଅଛନ୍ତି କିମ୍ବା ଆଧାର କାର୍ଡ଼ ଗୋଟେ ଭୋକ୍ତା ହିସାବରେ ଅଛନ୍ତି, ଆଉ କାଗଜପତ୍ର ପଟ୍ଟା ଜାଗାର କିଛି ନାହିଁ।
ଅନ୍ୟାନ୍ୟ ସୁବିଧା, କଣ୍ଟ୍ରୋଲ କାର୍ଡ ଏଭଳି ସୁବିଧା ତାଙ୍କୁ ମିଳିଛି, ସବୁ ଖାଦ୍ୟ ପଦ୍ୟ ସବୁ ମିଳୁଛି।
ହଁ, ସେମିତି ସରକାରଙ୍କର, ହଁ ସରକାରଙ୍କର ଅଛି, ହଁ, ସେମିତି ରାସନ କାର୍ଡ଼ ଅଛି। କିନ୍ତୁ ସରକାର ତ ରାସନ କାର୍ଡ଼ରେ ଆଉ ଆଜ୍ଞା ଘର ଦଉନି। ଘର ଦେବା ପାଇଁ ହେଲେ ସ୍ୱତନ୍ତ୍ର ଭାବରେ ମେନ୍ ଡକୁମେଣ୍ଟ ହେଉଛି ପଟ୍ଟା, ତ ପଟ୍ଟା ହିଁ ନାହିଁ ତାଙ୍କ ପାଖରେ।
ଆଉ ସରକାରୀ ଜାଗା ହେଇଥିଲେ ବି ତାକୁ ପଟ୍ଟାକୁ କନଭର୍ଟ କରିଦିଅନ୍ତି।
କନଭର୍ଟ କରିପାରିଥାନ୍ତୁ ଆମେ, କିନ୍ତୁ ସେ ବି ହେଉନି।
ତାହେଲେ ଆମର
ଏମିତି ପରିସ୍ଥିତି ଅଛି, ମାନେ ସରକାର ସ୍ୱୀକୃତି ପ୍ରାପ୍ତ କାର୍ଯ୍ୟ ପାଇଛନ୍ତି, କିନ୍ତୁ ଜିନିଷଟା ହେଉଛି ଯେ କିଛି PWD ଜାଗା ଉପରେ ରହୁଛନ୍ତି ତ କିଛି ଏନକ୍ରୋଚମେଣ୍ଟ ଜାଗା ଉପରେ। PWD permission ନଦେଲେ ପଟ୍ଟା ହେଇପାରୁନି। ତ ଏଇଭଳିଆ ପରିସ୍ଥିତିରେ ବି ଅଛନ୍ତି ଲୋକ। ତ ଆମେ କରିବୁ କ'ଣ? ଆମେ ତ ଆଇନରୁ ଆଉ ଅଲଗା ବାଟରେ ଯିବୁନି, ଯାହା ଆଇନରେ ହିଁ ରହିକି କରିବୁ।
ତାହେଲେ ଯେତେକା ଘର ହେଇନି, କିଛି ନା କିଛି ଡକୁମେଣ୍ଟେସନର ଫେଲିୟର,
ଡକୁମେଣ୍ଟାରୀ ଇସ୍ୟୁ ଅଛି, ସେଇଥିପାଇଁ ହେଇନି। କିନ୍ତୁ ଦେଖିବା ପାଇଁ ଗଲେ 20 ନମ୍ବର ୱାର୍ଡ଼ରେ ବେଶୀ ବସ୍ତି ବାସିନ୍ଦା, କିନ୍ତୁ ପ୍ରୋବ୍ଲେମ୍ ହେଉଛି କିଛି ରେଲୱେ ଜାଗାରେ ଅଛନ୍ତି, କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଅଛନ୍ତି। ଏଇ ହେଉଛି ଫ୍ୟାକ୍ଟ।
ଯୋଉଟାକି ଆପଣଙ୍କୁ କିଛି କାମ କରିବା ପାଇଁ ସୁଯୋଗ ଦଉନି।
କିଛି ସୁଯୋଗ ଦେଉନି।
ଭାଇ, ମୁଁ ତ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଲି, ତେବେ ମୁଁ ଚାହୁଁଛି ଏଇ ଗରିବ ଲୋକ କାହିଁକି ଅସୁବିଧାରେ ପଡ଼ିବେ, ଆପଣଙ୍କୁ କାହିଁକି ଗାଳି ଦେବେ କୁହନ୍ତୁ?
ନାଇଁ, ଦେଖନ୍ତୁ, ଗାଳି ଦେବାଟା ମୁଁ କହିବି ଯେ ସ୍ୱାଭାବିକ ଜିନିଷ। କାହିଁକି ନା ଗରିବ ଲୋକ ସେମାନେ ମାନେ କାଗଜପତ୍ରର ଦାଉ ପେଚ ଜିନିଷଟା ସେମାନେ ବୁଝି ନାହାନ୍ତି କି ବୁଝିପାରୁନାହାନ୍ତି ଜିନିଷଟା।
ଆପଣ ତାଙ୍କ ଜାଗାରେ ଥିଲେ କ'ଣ କରନ୍ତେ?
ସେଇଆ କହୁଛି, ଯଦି ମୁଁ ତାଙ୍କ ଜାଗାରେ ଥାନ୍ତି, ମୁଁ ବି କାଉନସିଲରକୁ ଗାଳି ଦେଇଥାନ୍ତି, ତାଙ୍କଠୁ ହୁଏତ ବେଶୀ ଗାଳି ଦେଇଥାନ୍ତି। କାହିଁକି ନା ସେମାନେ ଆଉ ମୁଁ ଆମର 20 ନମ୍ବର ୱାର୍ଡ଼ କଥା ମୁଁ ଯଦି କହିବି, ଆମର ୱାର୍ଡ଼ଟା ହେଉଛି ଗୋଟେ କାଉନସିଲର ଓରିଏଣ୍ଟେଡ଼ ୱାର୍ଡ଼। ଗରିବ ଲୋକ, ଦୁଃଖୀ ଲୋକ, ସେମାନେ ଭାବନ୍ତି ଯେ ଆମର କାଉନସିଲରଟା ଅଛି, ଦୌଡ଼ିଯିବା, କିଛି ଗୋଟେ କାମ ହେଇଯିବ। କିନ୍ତୁ ପ୍ରାକ୍ଟିକାଲ ଜିନିଷଟା ହେଉଛି ଯେ ମୋର ଯେତିକି ମାନେ ଏଇ ଯେଉଁ ବସ୍ତି ବାସିନ୍ଦାରେ ଯେଉଁମାନେ ଅଛନ୍ତି, ସେମାନେ ମୋର କି ପର ନୁହନ୍ତି, ସବୁ ମୋ ନିଜ ଲୋକ ଗୁଡ଼ା। କିନ୍ତୁ ଜିନିଷଟା ହେଉଛି ଯେ ତାଙ୍କ ପାଖରେ କୌଣସି କାଗଜପତ୍ର ଡକୁମେଣ୍ଟାରୀ ନାହିଁ ବୋଲି ତାଙ୍କର ସେ ଯେଉଁ ବଞ୍ଚିତ ରହୁଛନ୍ତି ଯେଉଁ ଘର ପାଇଁ, ସେଇଟା ହେଉଛି ମୋତେ ବେଶୀ ଦୁଃଖ ଲାଗୁଛି ଯେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଅଛନ୍ତି କିମ୍ବା ରେଲୱେ ଜାଗା ଉପରେ ଅଛନ୍ତି। ସେମାନେ ସେଇ ଜିନିଷଟାକୁ ଯଦିଓ ଅଙ୍ଗେ ନିଭେଇଥିବେ, ଜାଣିଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି କାଉନସିଲରଟା ଚାହିଁଲେ କରିଦେଇ ପାରିବ କି? କିନ୍ତୁ ଆପଣ ବି ଜାଣିପାରୁଥିବେ, ଗୋଟେ ପଟ୍ଟା ନହେଲେ ସରକାର କେବେ ବି ଘର ଦେବ ନାହିଁ। ଯେଉଁମାନେ ବି ମୋତେ ଗାଳି ଦେଉଛନ୍ତି, ସେମାନେ ପ୍ରକୃତରେ କଷ୍ଟରେ ଅଛନ୍ତି, କଷ୍ଟରେ ଅଛନ୍ତି ବୋଲି ଗାଳି ଦେଉଛନ୍ତି। ମୋତେ ବି କଷ୍ଟ ଲାଗୁଛି ଯେ ମୁଁ ତାଙ୍କ ପାଇଁ କିଛି କରିପାରୁନି। କିନ୍ତୁ ଜିନିଷଟା ଫ୍ୟାକ୍ଟ ହେଉଛି, ପ୍ରାକ୍ଟିକାଲ ଜିନିଷଟା ହେଉଛି ଯେ କୌଣସି ତାଙ୍କ ପାଖରେ ଦସ୍ତାବିଜ ନାହିଁ, କିଛି କାଗଜପତ୍ରର ମାନେ ଇଏ ନାହିଁ। ତ ସେଥିପାଇଁ ମୋତେ କାମ କରିବା ପାଇଁ ବି କଷ୍ଟ ହେଉଛି।
ସେ ବି ତ ଆପଣଙ୍କ ଅତି ପରିଚିତ ଲୋକ ସବୁ ନା?
ସମସ୍ତେ ମୋ ପରିଚିତ ଲୋକ। ସେମାନେ କିଏ ମୋ ମା, କିଏ ମୋ ମାଉସୀ, କିଏ ମୋ କାକା, କିଏ ମୋ ଭାଇ, ମୁଁ ସମସ୍ତଙ୍କୁ ସେଇଥିରେ ହିଁ ସମ୍ବର୍ଦ୍ଧନା କରେ। କିନ୍ତୁ ଜିନିଷଟା ହେଉଛି ଯେ ମୋର ସେଇ ମା ଭାଇମାନଙ୍କର ଯେଉଁ କାଗଜ ଖଣ୍ଡେ ମୁଁ ନା ହେଇପାରୁଛି ନା ସେମାନେ କରିପାରୁଛନ୍ତି। ରହିଛନ୍ତି ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ, ରେଲୱେ ଜାଗା ଉପରେ, ଯେଟାକି ସରକାର ଚାହିଁଲେ ବି ତାଙ୍କୁ କେବେ ବି ଦେଇପାରୁନାହିଁ। ଆଉ ମୁଁ ବି ଚେଷ୍ଟା କରୁଛି, କିନ୍ତୁ ହେଇପାରୁନାହିଁ। ତ ଦୁଃଖ ବି ଲାଗୁଛି ଆଉ କଷ୍ଟ ବି ଲାଗୁଛି ଯେ ଆଙ୍କର କ'ଣ ନିବାରଣ କରାଯାଇପାରିବ ସେଟା ଏ ସରକାରଙ୍କ ପାଖରେ ବି ମୁଁ କହୁଛି ଯେ କିଛି ଗୋଟେ ଯଦି ହେଇପାରୁଛି, ତାହେଲେ ତାଙ୍କ ପାଇଁ ନିହାତି କରାଯାଉ।
ନେକ୍ସଟ ପଦକ୍ଷେପ ଆପଣ କ'ଣ ନେବେ ବୋଲି ଭାବୁଛନ୍ତି ୟାପରେ?
ନେକ୍ସଟ ପଦକ୍ଷେପ ନେବା ପାଇଁ ଚାହୁଁଛି, ଯେମିତିକି ନେକ୍ସଟ କାଉନସିଲ୍ ମିଟିଂରେ ଯେତେବେଳେ ୟା ପରେ ଯେଉଁ ଆମର କାଉନସିଲ୍ ମିଟିଂ ହେବ, ମୁଁ ନିଶ୍ଚିତ ଭାବରେ ଚେୟାରମ୍ୟାନଙ୍କୁ କହିବି, ମୋ ୱାର୍ଡ଼ କଥା କହିବି ଯେ ସାର୍, ଏଇ ତ ପରିସ୍ଥିତି, କାହା ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ତ ଗରିବ ଲୋକ ଅଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆମର ଯେଉଁ ଗରିବ ଶ୍ରେଣୀ ଲୋକ ଅଛନ୍ତି, ସେଇମାନେ ହିଁ ସକାଳୁ ଯାଇକରି ଆମର 28ଟା ଯାକ ୱାର୍ଡ଼ରେ ଝାଡ଼ୁ କରୁଛନ୍ତି, କ୍ଲିନ୍ କରୁଛନ୍ତି। ଆଉ ସେଇମାନେ ହିଁ ସବୁଠୁ ବେଶୀ କଷ୍ଟ ହେଉଛି। ମ୍ୟୁନିସିପାଲିଟି ଯଦି ଚାଲୁଛି ତ କେବଳ ତାଙ୍କ ପାଇଁ ଚାଲୁଛି, କିନ୍ତୁ ଦେଖିଲା ବେଳକୁ ସେଇମାନେ ହିଁ ସବୁଠୁ ବେଶୀ କଷ୍ଟରେ ଅଛନ୍ତି। ମୁଁ ଚେୟାରମ୍ୟାନକୁ କହିବି ଯେ ତାଙ୍କ ପାଇଁ କ'ଣ ଏମିତି କରାଯାଇପାରିବ, ଯେଉଁଟାକି ସେମାନେ ଖଣ୍ଡେ ଖଣ୍ଡେ କାଗଜ ପାଇବେ, ଯେମିତିକି ତାଙ୍କର ପଟ୍ଟା ହେଇପାରିଲେ ସେମାନେ ଘରେ ଖଣ୍ଡେ ଗୋଟେ କରିପାରିବେ, ତା ପାଇଁ କିଛି କରାଯାଇପାରିବ। ମୁଁ ନିଶ୍ଚିତ ଭାବରେ ଚେୟାରମ୍ୟାନଙ୍କ ସହିତ ଏ ବିଷୟରେ କଥା ହେବି।
ମାନେ ଆପଣ ଚାହୁଁଛନ୍ତି କିଛି ଗୋଟେ ୱେ କଢ଼ାଯାଉ ଯୋଉଥିରେ କି ସେମାନେ ସେଇ ଫାଇଦାଟା ବା ସୁବିଧାଟା ପାଇପାରନ୍ତୁ।
ପାଇପାରନ୍ତୁ। ମୁଁ ବି ସେଥିପାଇଁ ବହୁତ ଦୁଃଖିତ।
ଏଇ ଘର ଯୋଉ ଆମର ବାତ୍ୟା ପାଇଁ ଯୋଉ ବର୍ତ୍ତମାନ ସିଚୁଏସନ ହେଲା, ଆପଣଙ୍କୁ କେମିତି କଷ୍ଟ ଦେଇଛି ମନ?
ନିଶ୍ଚିତ କଷ୍ଟ ହେଉଛି, କାହିଁକି ନା ସେଇ ଲୋକ ଗୁଡ଼ାକ ସାମ୍ନାରେ ମୁଁ ବଡ଼ ହେଇଛି, ସେଇ ଲୋକମାନେ ମୋତେ ଭୋଟ ଦେଇକି ଜିତେଇଛନ୍ତି। ସେଇଗୁଡ଼ା କିଏ ସେଇ ଭିତରୁ କିଏ ମୋ ମା, ମାଉସୀ, କାକା, ଖୁଡ଼ି, ଏଇମିତି ହିଁ ସମ୍ପର୍କରେ ହେବେ। ସେମାନଙ୍କର ଯେତେବେଳେ ଘର ଭାଙ୍ଗି ଯାଉଛି କିମ୍ବା ଘରୁ ପାଣି ପଡ଼ୁଛି, ଦୁଃଖ ମୋତେ ବି ଲାଗୁଛି। କିନ୍ତୁ ଆଜ୍ଞା କରିବା କ'ଣ? ଯେଉଁ ପରିସ୍ଥିତି ମୁଁ ଆପଣଙ୍କୁ କହିଲି ନା, ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଆଜ୍ଞା କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ କିଛି କରିପାରିବା ଭଳିଆ, ଆଉ ସମସ୍ତେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଅଛନ୍ତି।
ପ୍ରାଇଭେଟ ଲ୍ୟାଣ୍ଡ ସେଟା କାହାର?
ସେଟା ଦିଲୀପ ସିହ୍ନା ଜାଗା ବୋଲି ଆଜ୍ଞା ମୁଁ ସିଏ ଦିଲୀପ ସିହ୍ନା ତ ବଞ୍ଚିନାହାନ୍ତି, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆମାନେ ବଞ୍ଚିଛନ୍ତି।
ସିଏ ଅଛନ୍ତି, ବଞ୍ଚିଛନ୍ତି?
ଆଉ ସେମାନେ ମଝିରେ ଥରେ ଆସିଥିଲେ, ସେମାନଙ୍କ ଦ୍ୱାରା ବି କିଛି ଲୋକ ବେନିଫିଟ୍ ପାଇଛନ୍ତି। ଯାହାର ପଇସା ଅଛି ସେମାନେ କିଛି ପଟ୍ଟା କରିନେଇଛନ୍ତି ଅଳ୍ପ ପଇସା ଦେଇକି। କିନ୍ତୁ କି କରିବେ ଆଜ୍ଞା, ଯେଉଁମାନେ ଏମାନେ ପଇସା ବି ଦେଇପାରିବେନି ଆଜ୍ଞା, ଖଟିଲେ ଖାଇବେ, କେଉଁଠୁ ପଇସା ଆଣିବେ?
ଏମାନେ ତ ପଇସା ବି ଦେଇ ପାରୁନାହାନ୍ତି, ବହୁତ ଦୁଃଖରେ ଅଛନ୍ତି।
ବହୁତ ଦୁଃଖରେ ଅଛନ୍ତି।
ତେଣୁ ସେମାନେ କିଣିବା ବି ବା ପଟ୍ଟା କରିବା ବି ତାଙ୍କୁ
ସମ୍ଭବ ନୁହେଁ। ସେମାନେ ତ ଆଜ୍ଞା ଖଟିଲେ ଖାଇବେ।
ଆଜି ସକାଳେ ଖଟିଲେ କାଲି ରାତି ମାନେ ପଇସା ଆଣିଲେ ଚାଉଳ କିଣିବେ, ଖାଇବେ। କୋଉଠି ଆଣିବେ ଆଜ୍ଞା ଏତେ ପଇସା ଦେଇକି ପଟା?
ମୁଁ ବି ସେୟା ଦେଖିଲି, ତାଙ୍କ ଘରେ ଚାଳ କୁଟା ନାହିଁ, କାହା କାନ୍ଥ ପୁରା ଭାଙ୍ଗି।
ଆଜ୍ଞା।
ସେମାନଙ୍କ ପାଖରେ ପଇସା ଥିଲେ ନିହାତି କରନ୍ତି, ନହେଲେ ବି ସେମାନେ କିଛି କଲେ ଆପଣ ବି କିଛି ଉପାୟ ବତାନ୍ତି ତାଙ୍କ ପାଖରେ।
ନିହାତି କରନ୍ତେ, ନିହାତି ଉପାୟ ବତାଇଥାନ୍ତି। ମୁଁ ନେଇ ଯାଇକି କିଛି ନ ନେବି ପଟା ଖଣ୍ଡେ କରେଇଥାନ୍ତି କିମ୍ବା ତାକୁ କନଭିନ୍ସ କରିଥାନ୍ତି ମାଲିକକୁ, ଗରିବ ଲୋକ କିଛି ଅଳ୍ପ ସ୍ୱଳ୍ପ ଦେଇକି ବି ପଟା କରେଇ ଦିଅନ୍ତୁ। କିନ୍ତୁ ଆଜ୍ଞା ସେତିକି ବି ସେମାନେ ସମର୍ଥ ନାହାନ୍ତି।
ବହୁତ ମାନେ ଆପଣଙ୍କୁ ତାହେଲେ କଷ୍ଟ କେତେ ଦଉଛି?
ବହୁତ କଷ୍ଟ ଆଜ୍ଞା।
କାଲି ଯୋଉ ଗାଳି ଦେଇଛନ୍ତି, ତାହେଲେ ଏଇଟା ଯୁକ୍ତିଯୁକ୍ତ?
ହଁ, ତାଙ୍କର ଏଟା ଗାଳି ନୁହେଁ, ତାଙ୍କର ହୃଦୟର କ୍ଷୁଧା ସେମାନେ କରିଛନ୍ତି, ତାଙ୍କର କଷ୍ଟଟା ସେମାନେ ଗାଳି ଦ୍ୱାରା ଦେଇଛନ୍ତି। ଠିକ ଅଛି, ମୁଁ ସେଟାକୁ ମୁଣ୍ଡପାତି ସହିବି ବି।
ଆପଣ ଯେମିତି କହିଲେ ଆପଣ ତାଙ୍କ ପୁଅ ବା ପୁତୁରା ବା ଭଣଜା ଭଳିଆ, ତାଙ୍କର ଏଇଟା ଆଶୀର୍ବାଦ ବୋଲି ଆପଣ ଭାବି ନେବେ।
ଆଜ୍ଞା। ଆଜ୍ଞା, ଆଶୀର୍ବାଦ ନିଶ୍ଚିତ ଭାବରେ ଆଶୀର୍ବାଦ ବୋଲି ଭାବିକି ହିଁ ମୁଁ ତାଙ୍କର ପ୍ରତ୍ୟେକଟି ଗାଳିକୁ ମୁଣ୍ଡପାତି ସହୁଛି।
ବହୁତ ବହୁତ ଧନ୍ୟବାଦ, ରହିଲି ସାର୍।
ଆଜ୍ଞା। ଆଜ୍ଞା।
ଆମେ ଆସିଥିଲୁ ଏଠି ଜଣେ ଭଉଣୀଙ୍କ ଘରକୁ, ଭଉଣୀ ଅଛନ୍ତି। ଭଉଣୀ, ଏଇଟା ଆପଣଙ୍କ ଘର କୋଉଟା?
ଏଇଟା ଏଇଟା।
ଏଇଟା ଆଉ ଏପଟ?
ଏପଟ ନାହିଁ।
ଏପଟ ନାହିଁ। ଏଇଟା ଘର, ଏଇଟା କୋଉଥିରେ କରିଛନ୍ତି ଦେଖିବା ଟିକେ।
ଏ ଜରି ବୁରା ଚେଞ୍ଚଡ଼ା।
ଆରେ ଆରେ, ଇଏ ସବୁ ଚେଞ୍ଚଡ଼ା, ଇଏ ଭାଙ୍ଗିଗଲାଣି, ଦେଖୁଛନ୍ତି ପରିସ୍ଥିତି ଭାଙ୍ଗିଗଲାଣି। ଏ ବୁରା ଚେଞ୍ଚଡ଼ାରେ ରହିଛନ୍ତି, ଦେଖି ଦିଶୁଛି ଘରଟା ପୁରା। ତେଣୁ ଇଏ ତ ବହୁତ ବିପଦ। ଆଚ୍ଛା, ଏଠି ଆପଣଙ୍କୁ ତ ବିପଦ ଲାଗୁଥିବ,
ହଁ, ବହୁତ ଭୟ ଲାଗେ ନା, ଟିକେ ପବନ ବର୍ଷା ହେଲେ ଘରୁ ଦୌଡ଼ିକି ପଳଉଛେ।
ବହୁତ ଭୟ ନା, ଜୀବନ ପ୍ରତି ପ୍ରବଳ ବିପଦ।
ହୁଁ।
ଆଚ୍ଛା, ଆପଣ ଏଇଠି କିଛି ଜାଗା ପାଇଁ ଆପଣଙ୍କୁ କିଛି ସୁବିଧା ସରକାର ଦେଇନି? ଏ
କିଛି ଦେଇନି ତ, ସବୁ ତ ଦେବେ ଦେବେ କହୁଛନ୍, କିଛି ତ ଦେଇନାହାନ୍ତି।
ଘର କଥା ମୁଁ କହିପାରିବିନି ଏଟା କି ପ୍ରକାର ଜାଗା, କି ଆପଣଙ୍କୁ କିଛି ଭୂମିହୀନ ହିସାବରେ ଜାଗା ମିଳିନି
ଭୂମି କିଛି ମିଳିନି।
କିଛି? ମୁଁ ଶୁଣିଥିଲି ଆପଣଙ୍କୁ କ'ଣ ଗୋଟେ
ନା, ସେଇ କାଗଜ ଗୋଟେ ଦେଇଛନ୍।
ଦେଖିବା ଟିକେ କାଗଜଟା ଆଣିଲେ।
ହଁ।
ଯୋଗ୍ୟତା ପ୍ରମାଣପତ୍ର ଗୃହ ନମ୍ବର ଏତିକି, ଏତଦ୍ୱାରା ମୟୂରଭଞ୍ଜ ବାରିପଦା ସହରାଞ୍ଚଳ 1 ନମ୍ବର ୱାର୍ଡ଼ର ଝିଞ୍ଜିରି ବନ୍ଧ, ଝିଞ୍ଜିରି ବନ୍ଧଟା, ଝିଞ୍ଜିରିବନ୍ଧ ବସ୍ତିର ବସବାସ କରୁଥିବା ଶ୍ରୀମତୀ ଶ୍ରୀ ପ୍ରତିମା ମଞ୍ଜରୀ ଦାସ, ସ୍ୱାମୀ ପିତା ରମେଶ ଦାସଙ୍କୁ ଅବଗତ କରାଯାଉଛି ଯେ ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ 2017 ଅ ନିୟମର ସର୍ତ୍ତାବଳୀ ପ୍ରକାର ଆପଣଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ଯଦି ଆପଣ ଅଯୋଗ୍ୟ ଜମିର ରହୁଥାନ୍ତି, ଅଯୋଗ୍ୟ ଜମିରେ ଯଦି ରହୁଥାନ୍ତି, ଆପଣଙ୍କୁ ଅନ୍ୟ ବାସଯୋଗ୍ୟ ଯେଉଁ ଜାଗା ଦିଆଯିବ। ଯାଉ, ତାହେଲେ ଆପଣଙ୍କୁ ତ ଜାଗା ଦିଆହେବ। ଆପଣ ଯାଇକି ମଝିରେ ମଝିରେ କେବେ କଲେକ୍ଟର ବା ଚେୟାରମ୍ୟାନ୍ କାହାକୁ ଦେଖା କରିଛନ୍ତି?
ସାର୍, ଚେୟାରମ୍ୟାନକୁ କୁହାହେଇଛି ଢେର ଥର।
କଲେକ୍ଟରକୁ ଯାଇକି ଟିକେ ଦେଖା କରନ୍ତୁ, ଯଦି କିଛି ହେଇପାରିଲା ତ।
ଆଜ୍ଞା।
ନା, ଏଇଟା ତ ବିପଦପୂର୍ଣ୍ଣ। ଏଇ ତ ମୁଁ ଦେଖିଲି ବନ୍ୟା ବି ଆସିଯାଉଛି, ବର୍ତ୍ତମାନ ତ ପାଣି ଉଠିଗଲାଣି।
ହଁ, ଟିକେ ପାଣି ହେଲେ ଉଠି ଆସେ।
କ'ଣ କରନ୍ତି?
ଲୁଗାପଟା ନେଇକି ସେ ରାସ୍ତା କଡ଼ରେ ରୁହେ ଛୁଆ ଫୁଆ ଧରିକିରି।
ବର୍ଷା ହେଉଥିଲା?
ବର୍ଷା ହେଲେ ବି ସେ ଜରି ଖେଞ୍ଚିକି ଛତା ଖେଞ୍ଚିକି ବସେ, ସ୍କୁଲ ଘରକୁ ଡାକି ନେଇଯା।
ହଉ, ଠିକ୍ ଅଛି। ଆପଣଙ୍କ ନାମଟା କହିଲେ?
ପ୍ରତିମା ମଞ୍ଜରୀ ଦାସ।
ତାହେଲେ ଏଇଟା କାଗଜଟା ଆପଣଙ୍କ ନାଁରେ ହେଇଛି?
ଆଜ୍ଞା।
ହଉ, ଦେଖାଯାଉ ସରକାର କ'ଣ କରୁଛନ୍ତି। ଘର ତ ଦେଖିଲେ, ଟିକେ ସାଇଡ଼୍ ବାଟୁ ଦେଖିବା ଫଟୋଟା। ପୁରା ଶୋଚନୀୟ, ଦେଖନ୍ତୁ ପୁରା।
ସାର୍, ଭିତରକୁ ଆପଣ ଟିକେ ଯାଇକି ଆଉ ଦେଖୁন ନା।
ଦେଖିବା ଭିତରକୁ ଟିକେ ଯାଇକି ନେଲେ।
ଆସନ୍ତୁ ନା, ପୁରା ସାର୍ ଦେଖୁন, ଏଇ ଅବସ୍ଥା ଦେଖୁন ନା, ପୁରା ଏ ଭିତର ସବୁ ଉଠେଇଦେଲା ପୁରା। ଏଇ ଟିଣଗା ଉଠା ନାହିଁ, ସାଇଡ୍ ପଛଆଡ଼େ
ଆଜ୍ଞା ଦେଖୁନ, ସେ
ଏଇଗାରେ ରହିଛି,
ଟିଣ ଖସିଯାଇଛି ଓଳି ପଛ ଆଡ଼େ, ସବୁ କୁଚା ହେଇଛି ଆଜ୍ଞା। ପୁରା ଟିଣଗା ଆଜ୍ଞା ହେଇଗା ଟିଣ ଆଜ୍ଞା, କିଛି ନାହିଁ।
କିଛି ନାହିଁ। ଆମକୁ ଖାଲିଟାରେ ବ୍ୟସ୍ତ ହଉଛି।
ତୁମର ବି ଜାଗା ପ୍ରମାଣପତ୍ର ମିଳିଯାଇଛି?
ଲାଇନ୍ ଅଛି ନା?
ଆଜ୍ଞା।
ଲାଇନ୍ ଅଛି ତ?
ଲାଇନ୍ ଅଛି। ବାଉଁଶ ଫାଉଁଶ ଭାଙ୍ଗିଗଲାଣି ସବୁ।
ତେବେ ଭାଇଙ୍କ ପାଖକୁ ଆସିବି। ଆପଣଙ୍କ ନାଁଟା କ'ଣ?
ଦିଲୀପ କୁମାର ଦାସ।
ନଦୀଟା ପାଣି କେତେ ପର୍ଯ୍ୟନ୍ତ ଉଠେ?
ସାର୍, ଆମ ଘର ଭାସି ବୁଡ଼ିଯାଏ ଉପରକୁ ଯାଏ।
ପୁରା ବୁଡ଼ିଯାଏ ଏକଦମ, ଘର ପୁରାଟା ବୁଡ଼ିଯାଏ?
ହଁ, ଭାଙ୍ଗିଯାଏ ଘର।
ଆଉ ଏଇଠି ରହିଛନ୍ତି ଆପଣ, ନଦୀ ଭିତରେ ଘର କରିଛନ୍ତି। ଆପଣଙ୍କୁ ଏଇ କ'ଣ କାଗଜ ଧରିଛନ୍ତି? ଆପଣଙ୍କୁ କ'ଣ ସରକାର ଘର ଦେବ, ଜାଗା ଦେବ ବୋଲି କହିଛି?
ଏଇଟା ହଁ ସାର୍।
ଆଙ୍କୁ ବି ଗୋଟେ ଯୋଗ୍ୟତା ପ୍ରମାଣପତ୍ର ମିଳିଛି, ଜାଗା ପ୍ରମାଣପତ୍ର। ତେଣୁ ସେ ତାଙ୍କର 2017 ନିୟମ ସର୍ତ୍ତାବଳୀରେ ସେ ମଧ୍ୟ ଜାଗା ପାଇବେ ବା ତାର ପ୍ରମାଣପତ୍ର ଅଛି। ଠିକ୍ ଅଛି, ଆପଣ କେବେ ଯାଇକି ଏ ପାଇଁ କଲେକ୍ଟର କିମ୍ବା ଚେୟାରମ୍ୟାନକୁ ଦେଖା କରିଛନ୍ତି?
ନା ସାର୍, ଯାଇନି।
ଟିକେ ଯାଇକି ଦେଖନ୍ତୁ, ଏଇ କେତେ ବିପଦରେ ଆପଣ ରହିବେ। ଆଜି ଅଛି ଘର, କାଲି ଭାଙ୍ଗିଯିବ, ପାଣିରେ ବୁଡ଼ି ଯାଉଛି, କେମିତି ରହିବେ କହୁନା? ଯେ ଲାଇଫ୍ ରିସ୍କ, ଜିନିଷପତ୍ର ନଷ୍ଟ ସବୁ ହବ ନା। ଆଉ କ'ଣ କହୁଛନ୍ତି?
ନା ସାର୍, ଠିକ କଥା କହୁଛନ୍ତି ଆପଣ।
ଆଉ କିଛି କହିବେ କି?
ହୁଁ।
ଜାଗା ଦରକାର ନା ଘର ଦରକାର?
ଜାଗା ଦରକାର।
ଜାଗା ଦରକାର।
ଆଜ୍ଞା।
ଠିକ୍ ଅଛି, ରହିଲି। ଏଠି ପାଖରେ ବନ୍ୟା ପାଣି ପହଞ୍ଚିଗଲାଣି, ତେଣୁ ଆମେ ଘର ଗୁଡ଼ାକୁ ଟିକେ ନେଉଛୁ, ଦେଖିବା। ମୋର ଚିହ୍ନା କିଏ ଗାଳି ଗୁଳା ଦବ ଘର ଉଠେଇଲେ। ଏଠି ଅଛ କି?
ବନ୍ୟା ପାଣି ବିପଦ ହେଇଗଲାଣି।
ତମେ ନଦୀରେ କାହିଁକି ଘର କରିଛ? ନଦୀରେ କାହିଁକି ଘର କରିଛ? ପଇସା ନାହିଁ ତୁମକୁ? ଜାଗା ପତ୍ର ଦଉନି ସରକାର? ପ୍ରମାଣପତ୍ର କିଛି ଦେଇନି?
ପାଣିଟା ଦେଖ ଯାଅ ଆଗେ। ଆଗେ ପାଣିଟା ଦେଖ, ଦେଖି ଆମ ଘରଟା ଦେଖ। ନଦୀ ଇଏ। ନା ନା, ପାଣି ଆସିନି।
ଏଇଠି ଘରଟାରେ ଏମିତି କେମିତି ରହିଛ, ଛୁଆ, ସାନ ଛୁଆକୁ ନେଇକି?
ଆଉ କି କରିବା, ଘର ଦ୍ୱାର ନାହିଁ ଆଉ।
ଘର ଦ୍ୱାର ନାହିଁ?
ଅଛି, ଲେକିନ ପଇସା ପତ୍ର ଏଇ ତ।
କୋଉଠି ଘର ଅଛି? ଏଟାକୁ ଘର କୁହାଯିବ? ଏଟା ପକ୍କା ଫକ୍କା, ଏଟା କି ଜାଗା?
କି କରିବା?
ଏଟା ତ ଇନକ୍ରୋଜ ନୁହେଁ?
ନା, ଏଇ ମ୍ୟୁନିସିପାଲିଟି।
ନଦୀ ଜାଗା। ମ୍ୟୁନିସିପାଲିଟି ବି ନୁହେଁ, ନଦୀ ଜାଗା।
ହଁ, ନଦୀ ଜାଗା।
ଆଚ୍ଛା, ନଦୀ ଭିତରେ କାହିଁକି ଘର କରିଛ? ବନ୍ୟା ଆସିବ।
ଆଉ ଏଇଠି ଘର କରିଦେଇଛି।
କରିଦେଇଛନ୍ତି, ଆଉ ନଦୀ ଭିତରେ ବି କରିଦେଲେ ଭଲ ହୁଅନ୍ତା।
ନା, ସେଇଟା ନାଇଁ ଯେ।
ନାଇଁ, ଆମେ ପ୍ରତିବର୍ଷ ଏମିତି କଷ୍ଟ ପାଉଥିବା, ଏମିତି ଭାଙ୍ଗା ଘରେ ରହିଥିବା।
ଆଉ କି କରିବ,
ସରକାରକୁ କେବେ ଜଣେଇଛ?
ସରକାର ତ କିଛି କହୁନାହାନ୍ତି ଆଉ।
ମାନେ ତୁମର ଜାଗା କୋଉଠି ନାହିଁ?
ନା।
ତୁ ସରକାର କ'ଣ ଆପେ ଆସିକି? ସରକାର ଆମ ପାଇଁ କି ଆମେ ଯିବା ତା ପାଖକୁ?
ନା।
ତୁମେ କେତେ ଜଣେଇଛ?
ଆମେ ଭଉଣୀ ଦୁଇଟା, ମୁଁ ଗୋଟେ ଆଉ ବାବା।
ନା, କେତେ ଜଣେଇଛ ସରକାରକୁ?
ଜଣେଇନ୍ତି, ମୋର ମା ଯାଆନ୍ତି।
କୋଉଠୁ ଯାଆନ୍ତି?
ଏଇ ଆମର କିସ କୁହନ୍ତି।
ମ୍ୟୁନିସିପାଲିଟି?
ହଁ।
ଆପଣଙ୍କୁ ଜାଗା ଫାଗା ପ୍ରମାଣପତ୍ର କିଛି ମିଳିଛି କି?
ନା।
ଆଚ୍ଛା, ହଉ ହଉ, ଠିକ ଅଛି।
ସରକାରକୁ କି ଚାହୁଁଛନ୍ତି?
ସରକାରଙ୍କଠୁ ଆପଣ କ'ଣ ଚାହୁଁଛନ୍ତି?
ସେଇ ଗୋଟେ ଘର ମୋର ପଇସା ଟିକେ ଦେବେ, ଘର ବନେଇବା ଆଉ।
ଏଠି ତ ଦିଆହବନି ଘର।
ଆଉ
ଜାଗା
ନଦୀରେ
ଜାଗା ଗୋଟେ।
ଜାଗା ପଟା, ଗୋଟେ ଘର,
ଜାଗା ଦଉ।
ହଁ, ସେ
ତୁମକୁ
ପ୍ରଧାନମନ୍ତ୍ରୀ ଆବାସ ଘର ଗୋଟେ ଦରକାର, ଜାଗା
ଏଠି ଏଇଟା ନେଇପାରିବୁନି।
ଇନ୍ଦିରା ଆବାସ ଗୋଟେ ଘର ଦରକାର ଆଉ କି।
ହଁ, ନଦୀ ଜାଗା।
ଇନ୍ଦିରାବାସ ନ ଦେଇକି ଯଦି ସେ ଘର ଦିଅନ୍ତି, ଅଲଗା ଘର ଯେଉଁଠି ହେଲେ ବି ଚଳିବ ତ?
ହଁ, ସେଟା ବି ଚଳିବ। ହଁ।
ଠିକ ଅଛି। ଆପଣଙ୍କ ନାମଟା?
ସମ୍ବାରୀ ସିଂ।
ସମ୍ବାରୀ ସିଂ।
ଆଜ୍ଞା।
ହଉ, ରହୁଛି। ଏଠି କେତେ ଜଣ ରହୁଛ?
ଏଇଠି ମା,
ଏଇଟା ମା, ତା ମା
ଆମେ 6 ଜଣ।
ବାବା,
ଆଇଲା, ତା ମା ଆଇଲା।
ମା, ବାବା, ତୁମେ?
ମୁଁ ଆଉ ମୋ ଭଉଣୀ
6 ଜଣ।
କୁହ କୁହ।
ଦୁଇଟା।
ହଁ,
ମୋର ଛୁଆ ଚାରି।
ମୋ ଭଉଣୀ ଦୁଇଟା।
ମାନେ ତିନିଟା ଛୁଆ, ମା ବାପା ପାଞ୍ଚ, ଇଏ ଛୋଟ ଛୁଆ, ଛୋଟ ଛୁଆ ଗୋଟେ ଛଅ।
ତୁ କହ ପଳେଇ ଯା।
ଠିକ ଅଛି।
ମତେ ଉଠା ଉଠ, ମୁଁ ଘର ଗାଡୁଆ।
କହ କହ, ସେ ବୁଢ଼ାର।
ତୁମ ନାମ କିସ?
ସାବିତ୍ରୀ ସିଂ।
ଆଚ୍ଛା, କେତେ ବର୍ଷ ଏଠି ରହିଲଣି?
25ରୁ 27 ହେଇଯିବ।
କେତେ ବନ୍ୟା ଦେଖିଛ?
ସେ 13, 2013ରୁ ଆଗରୁ।
ତ କେତେଟା ବନ୍ୟା ତୁମର ଘର ଭାଙ୍ଗିଛି?
ବହୁତ ବନ୍ୟା। ଏଇଟା ଏଇ ବର୍ଷ ନାଗି ପଡ଼ିକି ଲଗେଇଛେ।
ଏଠି ବନ୍ୟା କେନେ ହଉଛି କୁହନା?
ହଉଛୁ ହାଇଟା ପାଣି ଉଠୁ।
କି ନିକି ଉଠୁଛି?
କେହି ଜାଣେ।
ଏଟା ନଦୀଟା।
ନଦୀଟା।
ସେଇ କଥା ଛାଡ଼, ବର୍ତ୍ତମାନ ତୁମେ ଏଠି 25 ବର୍ଷ ରହିଲଣି।
25 ବର୍ଷ।
ତୁମର ଏଇ ଯଦି ଅଲଗା ଜାଗାରେ ଘର ଦିଆଯାଏ ଯିବ?
କେ ବାଟେ ଯିବି ମୁଁ ସେଇ।
ବାରିପଦା ବାହାରକୁ?
ନା, ସିଆଡ଼େ ଯାଇପାରିବିନି।
ଆଉ ତାହେଲେ କ'ଣ କରିବ? ଜାଗା ଦିଆହଉଛି, ତୁମେ କହିବ ଜାଗା ନେବିନି, ମୁଁ ଘର ନେବିନି ବାହାରେ, ମୁଁ ଏଇଠି ବରଂ ବୁଡ଼ୁଥିବି।
ମରୁଥାଏ।
ଏଇଠି ତ ତୁମକୁ କେହି ଜାଗା ଦବନି, କେହି ପୃଥିବୀରେ ସରକାର ଦବନି। କେହି ସରକାର ନଦୀ ଭିତରେ ଦିଏ କି ଜାଗା?
ନା, ଯାଇଛୁ ନା ନାଇଁ?
ତୁମକୁ ଯଦି ଜାଗା ଘର ଦିଆଯାଏ କୋଉଠି, ସରକାର ତୁମକୁ ସୁବିଧା କରନ୍ତି, ଯିବ କି?
ଦେଖ ବାପା, ବାପା ବୋଲି ଡାକୁଛୁ, ବାବା ବୋଲି ଡାକୁଛୁ।
ଆପଣ ବୁଝନ୍ତୁ।
ମୋର ପୁଅ ପୁତୁରା କେହି ନାହାନ୍ତି, ଚାରିଟା ଝିଅ, ବୁଢ଼ାଟା ମୁଁ ଏଠି ବେପାର କରିକିନା ଟିକେ ବଞ୍ଚୁଛେ।
ହୁଁ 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 ହୁଁ। ବେପାର କ'ଣ ବାହାରୁ ଆସିକି ଲୋକ କରୁନାହାନ୍ତି?
ମୁଁ କି ଆସିପାରିବି ଦରମରିଟା?
ସେଇଟା କହିଲେ କେମିତି ହବ? ତୁମ ଜୀବନଟା ବଡ଼ ନା ଦରମରିଟା ବଡ଼? ଜୀବନଟା ତ ବଡ଼। ଲାଇଫ ରିସ୍କ ରହୁଛି, ରାତିରେ ହଠାତ୍ ପାଣି ଆସିବ, କି କରିବ? ନା ସେଟା ଜଣା ହେଇଛି କେମିତି ପାଣି ଆସେ, ତୁମେ ଆଗରୁ ରେଡ଼ି ହେଇଯାଅ।
ଆଗେ ସ୍କୁଲ ଆଉ କି କରିବ? ଆଜି ରାତିରେ ତ ସ୍କୁଲ ଥିଲା
ତାହେଲେ ଜାଗା ଘର ମିଳିଲେ ବି ବାହାରେ ତୁମେ ରହିବନି।
ନେବି।
ନେବ? ଏଠି ରହିବନି ତ? ଏଠୁ ଘର ଭାଙ୍ଗି ଦିଆହବ।
ଭାଙ୍ଗିଦିଅ, ଭାଙ୍ଗିଦିଅ।
ଭାଙ୍ଗିବେନି ନା, ତୁମକୁ ଜାଗା ଦେବେ, ଘର ଦେବେ ତୁମକୁ।
ବେପାର କେଠି କରିବି ତାହେଲେ?
ସେଇଟା ବୁଝାଯିବନି, ଏଠି ପୁରା ଭାଙ୍ଗିଦେବେ।
ନା, ସେମିତି ହବନି।
ସେମିତି ହବନି କହିଲେ କେମିତି ହବ?
ନା, ସେମିତି
ତୁମେ କହିବ ନଦୀ ଭିତରେ ତ ସବୁ ଭାଙ୍ଗି ଦିଆହବ ଏ ବର୍ଷ।
ନା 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 ନା, ବେପାର କେଠି କରିବି ତାହେଲେ?
ସତରେ ଭାଙ୍ଗି ଦିଆହବ। ସେଇଟା ତୁମର ସବୁ ଭାଙ୍ଗା ହବ, ତୁମର ଏକା ନାହିଁ, ସବୁ ଭାଙ୍ଗା ହବ।
ହେଇ ସେଇଟା ଭାଙ୍ଗବ। ସେଇଟା ଯେଠି ବେପାର କରୁଛି ସେଇଟା ଭାଙ୍ଗବ।
ସବୁ ଭାଙ୍ଗା ହବ ପରା କହିଲି। ତୁମକୁ ଜାଗା ଯଦି ଦିଏ, ଏଇଠୁ ଉଠେଇବ ନା ତୁମକୁ କୋଉଠି ଦବ ସରକାର ସେଇଟା ବୁଝିବ ନା ଆମେ ବୁଝିବା?
ଆଉ କୋଉଠି ଦବ କୁହ ନା।
ତୁମକୁ ଦରକାର ଘର ନା ଜାଗା ନା କି?
ମତେ ଟିକେ ପାଖାପାଖି ଦେବା ଦରକାର।
ପାଖା ମାନେ ତୁମକୁ ଯୋଉ ଅମ୍ବିକା ମନ୍ଦିର କଡ଼ରେ।
ତୁମେ ପଠେଇଦବ ହାଇ ଇଏ କିସ ସେଇ ଯୋଉ ମାଚା ବନ୍ଧା ଆଡ଼େ କିସ।
ବଞ୍ଚିବା ପାଇଁ ହେଲେ ତୁମକୁ ଜାଗା ଗୋଟେ ଦରକାର।
ତୁମେ ଜାଗା ନେଲେ ବି ଭାଙ୍ଗିବେ, ଜାଗା ନ ନେଲେ ବି ଭାଙ୍ଗିବେ।
ଭାଙ୍ଗା ହବ ଯେତେବେଳେ।
ବଞ୍ଚି ରହିଥିଲେ ସିନା ତୁମେ ଗୋଟେ କିଛି କରିପାରିବ।
ତା ଅପେକ୍ଷା ଜାଗାଟା ନେଇକି ଭାଙ୍ଗ।
ଆଉ ତୁମେ ଏଇଠି ଏଇ ନଟା ବୁଦାରେ ସାପ ଫାପ ଆସି ଇଏ ହବ ନଦୀ ପାଖରେ।
ମାନେ ଲୋକ ଗୋଟେ ଜିନିଷ ଲୋକ କେହି ବୁଝିବା ପାଇଁ ଚାହୁଁନାହାନ୍ତି ଯେ ଜୀବନଟା ବଡ଼, ଆମେ ଯଦି 2-4 କିଲୋମିଟର ଭିତରେ ବି ଜାଗା ଦେଲା ଆମେ ଆସିକି ଆରାମରେ ବେପାର କରିପାରିବା। ଠିକ ଅଛି, ଚାଲନ୍ତୁ ତାଙ୍କ ମତରେ। ସେଠି ପାଣି ବର୍ତ୍ତମାନ ଫୁଲିଛି, ବଳଙ୍ଗ ପାଣି ଠେସିଛି। ଏଇଟା କି ନଦୀଟା? ଚିପଟ ନଦୀ। ଚିପଟ ନଦୀର ଦେଖନ୍ତୁ ପାଣି ପୁରା ବାହାରକୁ ବାହାରି ଆସିଛି, ଏତେ ଦୂରେ ବାହାରି ଆସୁଛି। ବର୍ତ୍ତମାନ ପାଣି ଆସ୍ତେ ଆସ୍ତେ ବଢ଼ୁଛି ପାଣି। ଘର ଗୁଡ଼ାକ ଦେଖୁନ୍ ଏଇଠି ପୁରା ଦେଖୁନ୍ ନଦୀ ଭିତରେ ଘର କେତେ ଟିକେ ସେଇ ଘରକା ଦେଖେଇଲେ ସେଗୁଡ଼ାକ ଗୋଟେ ବି ମାନେ ଏଇ ଯେଉଁ ବନ୍ୟା ଭିତରେ ବନ୍ୟା ହେଲା ମାନେ ଆଗେ ଉଡ଼ି ପଳଉଥିବ, ସବୁ ବୁଡ଼ି ଯାଉଥିବ, ବୁଡ଼ୁଥିବ, ଭାସି ବି ଯାଉଥିବ। ତ ଏଇଭଳି ଘର ତ ଭାସି ବି ଯାଉଥିବ। ଆଉ ଲୋକ ବର୍ତ୍ତମାନ ଜିନିଷପତ୍ର ବି ବାନ୍ଧିଲେଣି, ଆମେ ଦେଖୁଥିଲେ ଲୋକ ଜିନିଷପତ୍ର ବାନ୍ଧିଲେଣି ରାସ୍ତାକୁ ଯିବେ ବୋଲି। ହଉ, thank you. ଏଇ ଯେଉଁ ପାଣିଟା ମୁଁ ନେଉଛି ଦେଖନ୍ତୁ ଟିକେ ଜୁମ୍ କରିକି, ଆପଣଙ୍କର ଠିକ୍ ଗଛ ପରେ ଯେଉଁ ପାଣି ଦିଶୁଛି ସେଇଟା ସମ୍ପୂର୍ଣ୍ଣ ଆପଣଙ୍କ ପାଣିଟା ଦିଶୁଛି, ଧଳା ଯେଉଁ ଦିଶୁଛି ସେଇଟା ପାଣିଟା। ଆଉ ବଳଙ୍ଗଟା ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ରାଇଟ୍କୁ ଆପଣଙ୍କର ଚିପଟ ବାଟେ ହାଫ୍ କିଲୋମିଟରରୁ ଅଧିକ ପଶି ଆସିଲାଣି ଏବଂ ପାଣିଟା ବଢ଼ୁଛି। ଦେଖନ୍ତୁ ଯେଉଁ ମୋସନଟା ଆସୁଛି, ପାଣିର ମୋସନଟା ଆପଣଙ୍କର ଏଇ ବାଟକୁ ଆସୁଛି, ତାମାନେ ଏବେ ପାଣିଟା ବଢ଼ି ଚାଲିଛି।
ଫୁଲୁଛି ପାଣି।
ତେବେ ବର୍ତ୍ତମାନ ଏଇଠି ଘର ଦ୍ୱାର ସବୁ ପ୍ରାୟ ଜିନିଷପତ୍ର ରେଡ଼ି କରିକି ଉଠଉଛନ୍ତି ଉପରକୁ। ଜିନିଷ ପୁରା ରେଡ଼ି କରିଦେଲେଣି, ପାଣି ବଢ଼ି ଚାଲିଛି, ବନ୍ୟାର ସ୍ଥିତି ଅଲରେଡ଼ି ହେଇଯାଇଛି। ଏଇ ଜାଗାଟା ହେଉଛି କ'ଣ ଜାଗାଟା? ଏଇଟା ମନ୍ଦିରଟା ଦେଖୁନ୍, ଏଇଟା ବାଉସାହି ତ? ବାଉସାହିର ପୁରା ତଳେ ଯେଉଁ ମନ୍ଦିରଟା, ମୁଁ ମହାଦେବ ମନ୍ଦିର ବୋଧେ, ମହାଦେବ ମନ୍ଦିର ଫଟୋଟା ବି ନେଉଛି 5 ନମ୍ବର।
5 ନମ୍ବର।
ଏଇଠି ପୁରା ମହାଦେବ ମନ୍ଦିର ପଛ ଆପଣଙ୍କର କତା ଭିଡ଼ିଗଲାଣି ପାଣି, ଆଉ ଏ ପାଣି ଇଆଡ଼େ ବଢ଼ି ବଢ଼ି ଚାଲିଛି। ତଳକୁ ଯାଏ ଦୂରରେ ବଳଙ୍ଗଟା ଭୟଙ୍କର ରୂପ ନେଇଛି, ଅତି ଭୟଙ୍କର ରୂପ ନେଇଛି, ଯେଉଁଟାକି ପାଣି।